ଜୟ ଜଗନ୍ନାଥ। ସମସ୍ତଙ୍କୁ ଚୈତ୍ର ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। 2025 ମସିହା ଚୈତ୍ର ପୂର୍ଣ୍ଣମୀ ପଡ଼ୁଛି ଏପ୍ରିଲ ମାସ 12 ତାରିଖ ଶନିବାର। ଚୈତ୍ର ପୂର୍ଣ୍ଣମୀ ହେଉଛି ବସନ୍ତର ଅନ୍ତ। ବସନ୍ତ ଋତୁ ଆରମ୍ଭ ହୋଇଥାଏ ବସନ୍ତ ପଞ୍ଚମୀରୁ ବା ମାଘ ମାସ ଶ୍ରୀପଞ୍ଚମୀରୁ, ଆଉ ଶେଷ ହୁଏ ଚୈତ୍ର ପୂର୍ଣ୍ଣମୀରେ। ଆଉ ଏହା ହେଉଛି ବର୍ଷର ପ୍ରଥମ ପୂର୍ଣ୍ଣିମା। ଆମର ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାରେ ହିନ୍ଦୁ ବର୍ଷ ଆରମ୍ଭ ହୁଏ। ଶାସ୍ତ୍ର ଅନୁସାରେ ଚିତ୍ରା ନକ୍ଷତ୍ରଯୁକ୍ତ ପୂର୍ଣ୍ଣମୀ ହୋଇଥିବାରୁ ଏହା ଚୈତ୍ର ପୂର୍ଣ୍ଣମୀ। ଏହା ବାସୁଳୀ ଠାକୁରାଣୀଙ୍କର ଆବିର୍ଭାବ ଦିବସ। ବାସୁଳୀ ହେଉଛନ୍ତି କୈବର୍ତ୍ତମାନଙ୍କର ଇଷ୍ଟଦେବୀ। ଏଣୁ ଚୈତ୍ର ପୂର୍ଣ୍ଣମୀରେ କୈବର୍ତ୍ତମାନେ ତାଙ୍କର ପ୍ରଧାନ ପର୍ବ ପାଳନ କରିଥାନ୍ତି। ଏହି ପର୍ବରେ ଅଶ୍ୱମୁଖୀ ବାସୁଳୀ ଦେବୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। କୈବର୍ତ୍ତମାନେ ତିନି ଶ୍ରେଣୀରେ ବିଭକ୍ତ ହୋଇଥାନ୍ତି: ଜାଲୁଆ, ନାଉରୀ ଓ ଚୂଡ଼ାକୁଟା। ଚୂଡ଼ାକୁଟାମାନେ ଢିଙ୍କିକୁ ପୂଜା କରନ୍ତି, ଜାଲିଆମାନେ ଜାଲକୁ ପୂଜା କରନ୍ତି, ନୂତନ ବସ୍ତ୍ର ଦେଇ ମାଛପଡ଼ା ଭୋଗ ଲଗାଇଥାନ୍ତି। ସତ୍ୟଯୁଗର କଥା, ମହାପ୍ରଭୁଙ୍କ କାନର ମଳିରୁ ସୃଷ୍ଟି ହୋଇଥିବାରୁ ଏମାନଙ୍କୁ କୈବର୍ତ୍ତ ବୋଲି କୁହାଯାଏ। ଏହି କୈବର୍ତ୍ତଙ୍କୁ ଭଗବାନ ଦାସରାଜା ମଧ୍ୟ କହିଥିଲେ। ଥରେ ଏହି ଦାସରାଜା ବିଚରଣ କରୁଥିବା ସମୟରେ ଗୋଟିଏ ପାଳିଆ ମାଛ ତାକୁ ଗିଳି ଦେଇଥିଲା। ଭଗବାନ ସାଙ୍ଗେ ସାଙ୍ଗେ ପାଳିଆ ମାଛର ପେଟକୁ ଚିରି କୈବର୍ତ୍ତକୁ ଉଦ୍ଧାର କରିଥିଲେ। ଭଗବାନ ତାକୁ ସେଠାରେ କହିଲେ ଯେ ସେ ଯେହେତୁ ତୋତେ ଗିଳିଲା, ସେ ତୋର ବୈରୀ ହେଲା। ତୋତେ ଯେ ଗିଳିଲା ମୀନ, ସେ ତୋହର ବୈରୀ, ଯୁଗେ ଯୁଗେ ମାରିବୁ ଯେ ତାକୁ ତୁ ଅବତରି। ତୋହର ଯେ ସ୍ୱଜାତି ଗୋତ୍ର କୁଟୁମ୍ବ ଯେ ମାନ, ସମସ୍ତେ ଏ ଜୀବ ମାରି ପୋଷିବେ ଜୀବନ। ଏଣୁ ସେହିଦିନଠାରୁ କୈବର୍ତ୍ତମାନଙ୍କ ପେସା ହେଉଛି ମାଛ ମାରିବା। ବାସୁକୀ ଠାକୁରାଣୀ ହେଉଛନ୍ତି କୈବର୍ତ୍ତମାନଙ୍କର ଇଷ୍ଟଦେବୀ। ଏହି ପର୍ବରେ ଅଶ୍ୱମୁଖୀ ବାସୁଳୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଚୈତ୍ର ପୂର୍ଣ୍ଣିମାଠାରୁ ବୈଶାଖ କୃଷ୍ଣପକ୍ଷ ଅଷ୍ଟମୀ 8 ଦିନ ବ୍ୟାପୀ ବାସୁଳୀ ପୂଜା ଓ ବାସୁକୀ ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଏହା ଚୈତି ଘୋଡ଼ା ନୃତ୍ୟ ରୂପେ ଭାରତରେ ପ୍ରସିଦ୍ଧ। ପୌରାଣିକ କଥା ଅନୁସାରେ ରାମଚନ୍ଦ୍ରଙ୍କୁ କୈବର୍ତ୍ତ ସମ୍ମାନର ସହିତ ନଦୀ ପାର କରାଇଥିଲେ। ସେଥିରେ ରାମଚନ୍ଦ୍ର ଖୁସି ହୋଇ ଏକ ଅଶ୍ୱ ଉପହାର କରିଥିଲେ। ଏଣୁ କୈବର୍ତ୍ତମାନେ ସେହି ଅଶ୍ୱକୁ ତାଙ୍କର ଇଷ୍ଟଦେବୀ ବାସୁକୀ ଠାକୁରାଣୀ ରୂପେ ପୂଜା କରିଥାନ୍ତି। ଏହି ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତମାନେ ନାବ, ଜାଲ ଓ ଢିଙ୍କିକୁ ପୂଜା କରିଥାନ୍ତି। ତାଙ୍କର ବିଶ୍ୱାସ ଯେ ଅଶ୍ୱରେ ବାସୁଳୀ, ନାବରେ ବିଶ୍ୱକର୍ମା ଓ ଢିଙ୍କିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏଣୁ ସେମାନେ ଏହି ପର୍ବକୁ ପରିବାରର ସମସ୍ତେ ନୂତନ ବସ୍ତ୍ର ପିନ୍ଧି ନିଷ୍ଠାର ସହିତ ପାଳନ କରିଥାନ୍ତି। ବାସୁଳୀ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଘୋଡ଼ା ନାଚ। ବାସୁଳୀ ନାଚ ପାଇଁ କୈବର୍ତ୍ତମାନେ ବାଉଁଶ ବତାରେ ଏକ ଘୋଡ଼ାର ମୂର୍ତ୍ତି ପ୍ରସ୍ତୁତ କରି ସେଥିରେ କାଷ୍ଠର ଅଶ୍ୱମୁଣ୍ଡ ଖଞ୍ଜିଥାନ୍ତି। ସେ ହେଉଛନ୍ତି ବାସୁଳୀ ଦେବୀ। ଚୈତ୍ର ପୂର୍ଣ୍ଣମୀରେ ଏକ ବାଉଁଶ ମୂଳରେ ପୂଜା କରି ବାଉଁଶକୁ କାଟି ଆଣନ୍ତି ଓ ତାକୁ ଚୈତି ଘୋଡ଼ାରେ ଲଗାନ୍ତି ଓ ନୂତନ ରଙ୍ଗୀନ ବସ୍ତ୍ର ପିନ୍ଧାଇ ଦିଆଯାଏ ଓ ପ୍ରତିଦିନ ଏହି ଅଶ୍ୱକୁ ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ଦେଇ ପୂଜା କରନ୍ତି ଓ ଦୁଇ ଜଣ ପୁରୁଷ ନିଜକୁ ସଜାଇ ହୋଇ ରାଉତ ରାଉତାଣୀ ନାମରେ ଗୀତ ଗାଇ ନୃତ୍ୟ କରନ୍ତି। ଏଭଳି ଘୋଡ଼ା ନାଚ ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ଶ୍ରୀମନ୍ଦିରର ପଶ୍ଚିମ ଭାଗରେ ବାସୁଳୀ ଦେବୀଙ୍କ ମନ୍ଦିର ଅବସ୍ଥିତ ଓ ପୁରୀରେ ବସୁଳୀ ସାହି ମଧ୍ୟ ଅଛି। ଭଗବାନ କହିଲେ, ଏ ବାସୁଳୀ ତୋ ବଂଶର ଇଷ୍ଟ ଯେ ହୋଇବ, ଚୈତ୍ର ପୁନେଇ ଦିନ ପୂଜା ଯେ ପାଇବ। ଏଣୁ କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣମୀରେ ବାସୁଳୀଙ୍କୁ ପୂଜା କରିଥାନ୍ତି। ଆହୁରି ମଧ୍ୟ ଏହି ଚୈତ୍ର ପୂର୍ଣ୍ଣମୀରେ ଶ୍ରୀମନ୍ଦିର ପୁରୀରେ ଲଙ୍କାପୋଡ଼ି ଉତ୍ସବ ପାଳନ କରାଯାଏ। ସଙ୍କଟ ତାରିଣୀ ବ୍ରତ, ମଙ୍ଗଳ ପୂର୍ଣ୍ଣିମା ବ୍ରତ ମଧ୍ୟ ଏହି ଚୈତ୍ର ପୂର୍ଣ୍ଣିମାରେ ପଡ଼ିଥାଏ। ତାରା ତାରିଣୀ ଯାତ୍ରା ଶେଷ ହୋଇଥାଏ। ତେବେ ଏହା ଥିଲା ଚୈତ୍ର ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆପଣଙ୍କ ମନପସନ୍ଦର ଗୋଟିଏ କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।